ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଶ୍ରୀମଦ୍ ଭଗବତ ଗୀତା ସାଂଖ୍ୟ ଯୋଗ। ତସ୍ମାଦ୍ ଜ୍ଞାନ ସମ୍ଭୂତଂ ହୃଦସ୍ଥଂ ଜ୍ଞାନାସିନାତ୍ମନଃ ଛିନ୍ଦିତ୍ୱଂ ସଂଶୟ ଯୋଗମାତିଷ୍ଠ ତିଷ୍ଠ ଭାରତ। ଏହାର ଅର୍ଥ, ତେଣୁ ଅଜ୍ଞାନତା ଯୋଗୁଁ ତୁମ ହୃଦୟରେ ଯେଉଁ ସଂଶୟ ଉପୁଜିଛି, ତାହାକୁ ଜ୍ଞାନରୂପକ ଅସି ଖଣ୍ଡା ଦ୍ୱାରା ଛିନ୍ନ କରିବା ଉଚିତ। ହେ ଭରତ ବଂଶଜ, ଯୋଗଯୁକ୍ତ ହୋଇ ଦଣ୍ଡାୟମାନ ହୁଅ ଓ ଯୁଦ୍ଧ କର। ଏହାର ଭାବାର୍ଥ, ଏହି ଅଧ୍ୟାୟରେ ଯେଉଁ ଯୋଗବିଧି କଥା କୁହାଯାଇଛି, ତାହାକୁ ସନାତନ ଯୋଗ ବା ଜୀବର ସନାତନ କର୍ମ ବୋଲି କୁହାଯାଏ। ଏହି ଯୋଗର ଦୁଇଟି ଯଜ୍ଞ ବିଭାଗ ଅଛି, ଯଥା ଗୋଟିକୁ ଦ୍ରବ୍ୟମୟ ଯଜ୍ଞ କୁହାଯାଏ। ଏଥିରେ ବ୍ୟକ୍ତି ତାର ଭୌତିକ ସମ୍ପତ୍ତି ତ୍ୟାଗ କରେ ଏବଂ ଅନ୍ୟଟିକୁ ଜ୍ଞାନଯଜ୍ଞ ବା ଆତ୍ମଜ୍ଞାନ ବୋଲି କୁହାଯାଏ। ତାହା ଶୁଦ୍ଧ ଦିବ୍ୟ କର୍ମ ଅଟେ। ଯଦି ବ୍ୟକ୍ତି ଆଧ୍ୟାତ୍ମିକ ଉନ୍ନତି ନିମିତ୍ତ ବା ଆତ୍ମାନୁଭୂତି ଲାଭ ନିମିତ୍ତ ଦ୍ରବ୍ୟମୟ ଯଜ୍ଞ ନ କରେ, ତାହାହେଲେ ସେ ଯଜ୍ଞ ଭୌତିକ ଯଜ୍ଞ ହୋଇଯାଏ। କିନ୍ତୁ ସେ ଆତ୍ମାନୁଭୂତିର ଲାଭ ଲକ୍ଷ୍ୟରେ ଯଜ୍ଞ କଲେ ବା ଭକ୍ତି ଯୋଗରେ କର୍ମ କରେ, ଠିକ୍ ଠିକ୍ ଯଜ୍ଞ କଲା ବୋଲି ବୁଝିବାକୁ ପଡ଼ିବ। ଆମ୍ଭେମାନେ ଯେତେବେଳେ ଦିବ୍ୟ କର୍ମ କଥା ବିଚାର କରୁ, ସେତେବେଳେ ଆମ୍ଭେମାନେ ମଧ୍ୟ ଦେଖୁ ଯେ ଏହା ଦୁଇ ଭାଗରେ ବିଭକ୍ତ, ଯଥା ପ୍ରଥମତଃ ନିଜ ଆତ୍ମାକୁ ଜାଣିବା ବା ସ୍ୱରୂପ ସ୍ଥିତିକୁ ଜାଣିବା ଏବଂ ଦ୍ୱିତୀୟତଃ ପରମ ପୁରୁଷ ଭଗବାନଙ୍କ ସମ୍ବନ୍ଧୀୟ ସତ୍ୟ ବା ତତ୍ତ୍ୱକୁ ଜାଣିବା। ଯେ ଗୀତାର ମୌଳିକ ପଥକୁ ଅନୁସରଣ କଲେ, ସେ ଅତି ସହଜରେ ଦିବ୍ୟ ଜ୍ଞାନର ଦୁଇଟି ପ୍ରଧାନ ବିଭାଗକୁ ବୁଝିପାରେ। ଭଗବାନଙ୍କର ଅଂଶ ବିଶେଷ ରୂପେ ଆତ୍ମଜ୍ଞାନ ଲାଭ କରିବାରେ ତା ପକ୍ଷରେ କୌଣସି ଅସୁବିଧା ହୁଏ ନାହିଁ। ଯିଏ ଅତି ସହଜରେ ଭଗବାନଙ୍କ ଦିବ୍ୟଲୀଳାକୁ ବୁଝିପାରେ, ତା ପକ୍ଷରେ ଏ ପ୍ରକାର ବୋଧଜ୍ଞାନ ଲାଭ ଉପକାରୀ ଅଟେ। ଏହି ଅଧ୍ୟାୟର ପ୍ରାରମ୍ଭରେ ପ୍ରଥମ ପୁରୁଷ ଭଗବାନ ସ୍ୱୟଂ ତାଙ୍କର ଦିବ୍ୟ କର୍ମର ବର୍ଣ୍ଣନା କରିଛନ୍ତି। ଯେ ଗୀତାର ଉପଦେଶ ବୁଝେ ନାହିଁ, ସେ ଶ୍ରଦ୍ଧାହୀନ ଅବିଶ୍ୱାସୀ ଅଟେ। ଭଗବାନ ତାକୁ ଦେଇଥିବା ସାମାନ୍ୟ ସ୍ୱାଧୀନତାର ସେ ଅପବ୍ୟବହାର କରୁଛି ବୋଲି ବୁଝିବାକୁ ପଡ଼ିବ। ଏସବୁ ଉପଦେଶ ସତ୍ତ୍ୱେ ଯିଏ ଭଗବାନଙ୍କର ପ୍ରକୃତ ସ୍ୱରୂପକୁ ବୁଝିପାରି ନାହିଁ, ଭଗବାନ ସେ ସଚିତ୍ ଆନନ୍ଦମୟ ଅଟନ୍ତି, ସର୍ବଜ୍ଞ ପରମ ପୁରୁଷ ଭଗବାନ ଅଟନ୍ତି, ଏକଥା ଯେ ବୁଝିପାରେ ନାହିଁ, ସେ ଯେ ପହିଲା ନମ୍ବର ମୂର୍ଖ ଅଟେ, ଏଥିରେ ଆଉ ମତଦ୍ୱୈତ କରିବାର କ'ଣ ଅଛି? କୃଷ୍ଣ ଚେତନା ବିଧି ଗ୍ରହଣ କଲେ କ୍ରମଶଃ ଅଜ୍ଞାନ ଦୂରୀଭୂତ ହୋଇଥାଏ। ବିଭିନ୍ନ ପ୍ରକାର ଯଜ୍ଞ କର୍ମର ଅନୁଷ୍ଠାନ ଦ୍ୱାରା କୃଷ୍ଣ ଚେତନା ଜାଗ୍ରତ ହୁଏ। ବିଭିନ୍ନ ପ୍ରକାର ଯଜ୍ଞ କର୍ମ ଯଥା ଦେବତାମାନଙ୍କ ସନ୍ତୁଷ୍ଟି ନିମିତ୍ତ ଜ୍ଞାନଯଜ୍ଞ, ବ୍ରହ୍ମଯଜ୍ଞ, ବ୍ରହ୍ମଚର୍ଯ୍ୟ ପାଳନ ରୂପକ ଯଜ୍ଞ, ଗୃହସ୍ଥାଶ୍ରମରେ ରହି ଗୃହସ୍ଥ ନିମିତ୍ତ ଉଦ୍ଦିଷ୍ଟ ଯଜ୍ଞ, ଇନ୍ଦ୍ରିୟ ସଂଯମ ରୂପକ ଯଜ୍ଞ, ଯୋଗ ସାଧନ ତପଶ୍ଚରଣ ଯଜ୍ଞ, ଦ୍ରବ୍ୟମୟ ଯଜ୍ଞ, ବେଦାଧ୍ୟୟନ ରୂପକ ସ୍ୱାଧ୍ୟାୟ ଯଜ୍ଞ ଏବଂ ବର୍ଣ୍ଣାଶ୍ରମ ଧର୍ମାଚରଣ ରୂପକ ଯଜ୍ଞ। ଏସବୁ ଯଜ୍ଞ କର୍ମ ବ୍ୟକ୍ତି କୃଷ୍ଣ ଚେତନା ବୃଦ୍ଧି ଦିଗରେ ସାହାଯ୍ୟ କରନ୍ତି। ଏସବୁ ହେଉଛି ଯଜ୍ଞକର୍ମ ଏବଂ ଏସବୁ ସଂଯତ କ୍ରିୟା ଉପରେ ଆଧାରିତ। କିନ୍ତୁ ଏସବୁ କର୍ମ ମଧ୍ୟରେ ପ୍ରଧାନ କର୍ମ ବା ଗୁରୁତ୍ୱପୂର୍ଣ୍ଣ କର୍ମ ହେଉଛି ଆତ୍ମାନୁଭୂତି ଲାଭ। ଯିଏ ଏହି ଲକ୍ଷ୍ୟ ସାଧନ ନିମିତ୍ତ ଆଗ୍ରହୀ, ସେହି ଭଗବତ ଗୀତାର ପ୍ରକୃତ ଛାତ୍ର। କିନ୍ତୁ ଯିଏ କୃଷ୍ଣଙ୍କର ପ୍ରଭୁପଣିଆରେ ସନ୍ଦେହ କରେ, ସେ ଅଧପତିତ ହୁଏ। ଏଣୁ ଏକ ଉପଯୁକ୍ତ ଗୁରୁ ବା ଆଚାର୍ଯ୍ୟଙ୍କ ଅଧୀନରେ ପୂର୍ଣ୍ଣ ଆତ୍ମସମର୍ପଣ କରି ଏବଂ ସେବାରତ ହୋଇ ଭଗବତ ଗୀତା କିମ୍ବା ଯେକୌଣସି ବୈଦିକ ଶାସ୍ତ୍ର ଅଧ୍ୟୟନ କରିବା ଉଚିତ। ଯେ ଉପଯୁକ୍ତ ଗୁରୁ ବା ଆଚାର୍ଯ୍ୟ, ସେ ଅନନ୍ତ କାଳରୁ ଗଡ଼ି ଆସିଥିବା ଗୁରୁ ପରମ୍ପରାରେ ଆସନ୍ତି ଏବଂ ସେ ଭଗବାନଙ୍କର ଉପଦେଶକୁ ଟିକିଏ ବି ବିଚ୍ୟୁତ ହୁଅନ୍ତି ନାହିଁ। ଭଗବାନ ଯେଉଁ ଉପଦେଶ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ସୂର୍ଯ୍ୟ ଦେବତାଙ୍କୁ ଦେଇଥିଲେ, ସେ ଉପଦେଶକୁ ସେ ଅକ୍ଷରେ ଅକ୍ଷରେ ପାଳନ କରନ୍ତି ଏବଂ ଶିଷ୍ୟକୁ ଠିକ୍ ସେହିପରି ଭାବରେ ହିଁ ପ୍ରଦାନ କରନ୍ତି। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭଗବତ ଗୀତାର ଯେଉଁ ଉପଦେଶ ଦେଇଥିଲେ, ତାଙ୍କୁ ସୂର୍ଯ୍ୟ ଦେବତାଙ୍କ ଠାରୁ ହିଁ ଗୁରୁ ପରମ୍ପରା କ୍ରମେ ଏ ଧରାଧାମକୁ ଆସିଛି। ତେଣୁ ବ୍ୟକ୍ତିକୁ ଭଗବତ ଗୀତାର ପନ୍ଥା ହିଁ ଅନୁସରଣ କରିବାକୁ ହେବ।
ଗୀତା ଉପଦେଶକୁ ବୁଝିବା ବା ଭଗବାନଙ୍କୁ ବୁଝିବା ନିମିତ୍ତ ଗୀତାରେ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ତାହାକୁ ହିଁ ଗ୍ରହଣ କରିବାକୁ ପଡ଼ିବ। କେତେକ ନିଜର ବାହାଦୁରୀ ଦେଖାଇବା ପାଇଁ ଗୀତା ଉପରେ ଭାଷ୍ୟ ଲେଖନ୍ତି। ସେମାନେ ଗୀତାର ନିର୍ଦ୍ଦେଶକୁ ପାଳନ କରନ୍ତି ନାହିଁ। ସେମାନେ ଲୋକମାନଙ୍କୁ ପ୍ରକୃତ ପଥରୁ ବିଚ୍ୟୁତି କରନ୍ତି। ଏ ପ୍ରକାର ଲୋକମାନଙ୍କ ପ୍ରତି ସାବଧାନ ହେବା ଉଚିତ। ଭଗବାନ ହେଉଛନ୍ତି ନିଶ୍ଚିନ୍ତ ରୂପେ ପରମ ପୁରୁଷ ଏବଂ ତାଙ୍କର କର୍ମ ବା ଲୀଳା ସବୁ ଦିବ୍ୟ। ଯେ ଏକଥାକୁ ବୁଝିପାରେ, ସେ ଭଗବତ ଗୀତାର ଅଧ୍ୟୟନର ଆରମ୍ଭରୁ ହିଁ ମୁକ୍ତ ପୁରୁଷ ହୋଇଯାଏ। ଜୟ ଶ୍ରୀ କୃଷ୍ଣ।